ଦୁନିଆରେ ଏମିତି ଅନେକ ସୁନ୍ଦର ଆଇଲ୍ୟାଣ୍ଡ ଅର୍ଥାତ୍ ଦ୍ୱୀପ ରହିଛି, ଯେଉଁଠି ବର୍ଷକ 12 ମାସ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏହିସବୁ ଦ୍ୱୀପକୁ ବୁଲିବାକୁ ଆସିଥାନ୍ତି। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ଏଭଳି ଏକ ଦ୍ୱୀପ ରହିଛି, ଆପଣ ଚାହିଁଲେ ମଧ୍ୟ ଏହି ଦ୍ୱୀପକୁ ଯାଇପାରିବେ ନାହିଁ, କାରଣ ଏହି ଦ୍ୱୀପ ସବୁଠାରୁ ଭୟଙ୍କର ବୋଲି କୁହାଯାଏ। ଏହି ଦେଶର ସରକାର ନିଜେ ଏ ବିଷୟରେ କହିଛନ୍ତି, କାରଣ ଏଠାରେ ଅସାଧାରଣ କାର୍ଯ୍ୟକଳାପ ଅର୍ଥାତ୍ ଭୂତମାନଙ୍କର କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ ବୋଲି କୁହାଯାଉଛି। ଆଜ୍ଞା ହଁ, ଇଟାଲୀରେ ଥିବା ଏହି ଦ୍ୱୀପର ନାଁ ପୋଭେଗ୍ଲିଆ ଦ୍ୱୀପ ଅଟେ। ଏହି ଦ୍ୱୀପକୁ ପର୍ଯ୍ୟଟକଙ୍କ ଯାଆସ ଉପରେ ଇଟାଲୀ ସରକାର କଟକଣା ଲଗାଇଛନ୍ତି। ତେବେ ଏମିତି କ'ଣ ରହିଛି ଏହି ଦ୍ୱୀପରେ, ଯେଉଁଥିପାଇଁ ଏତେ କଟକଣା ଲଗାଯାଇଛି? ପୋଭେଗ୍ଲିଆ ଦ୍ୱୀପ ଆଇଲ୍ୟାଣ୍ଡ ଅଫ୍ ଡେଥ୍ ଅର୍ଥାତ୍ ଇସଲ୍ୟାଣ୍ଡ ଅଫ୍ ଡେଥ୍ ନାଁରେ ପରିଚିତ। ଏହି ଦ୍ୱୀପ ଇଟାଲୀର ଭେନିସ୍ ଓ ଲିଡୋ ସହର ମଧ୍ୟରେ ଭେନେଟିଆନ୍ ଲାଗୁନରେ ଅବସ୍ଥିତ, ଯାହାକି ଏକ ଛୋଟ କେନାଲ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଛି। ଦିନ ଥିଲା ଏହି ସୁନ୍ଦର ଦ୍ୱୀପକୁ ଲୋକମାନେ ବୁଲିବା ପାଇଁ ଆସୁଥିଲେ। ଏହା ପର୍ଯ୍ୟଟକମାନଙ୍କର ଅତ୍ୟନ୍ତ ପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ ପ୍ରସିଦ୍ଧ ମଧ୍ୟ ଥିଲା। ତେବେ ସମକ୍ରମେ ଏଭଳି କିଛି ଘଟଣା ଘଟିଲା, ଏବେ ଏହି ଦ୍ୱୀପକୁ ଯିବା ପାଇଁ କାହାକୁ ବି ଅନୁମତି ପ୍ରଦାନ କରାଯାଉ ନାହିଁ। କୁହାଯାଏ ଯେ ପେଭାଗ୍ଲିଆ ଦ୍ୱୀପର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଯେଉଁମାନେ ଥରେ ସେଠାକୁ ଯାଇଛନ୍ତି, ସେମାନେ ସେଠାରୁ ଆଉ କେବେ ବି ଫେରିନାହାନ୍ତି। ସୂଚନା ଥାଉ କି 16 ଶତାବ୍ଦୀରେ ଇଟାଲୀରେ ପ୍ଲେଗ୍ ନାମକ ଏକ ରୋଗର ସଂକ୍ରମଣ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଏଥିଯୋଗୁଁ ଇଟାଲୀର ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ କିମ୍ବା ମୃତ୍ୟୁର ଦ୍ୱାର ନିକଟରେ ସେମାନେ ପହଞ୍ଚି ଯାଇଥିଲେ। ପୁରା ୟୁରୋପରେ ଏହି ରୋଗର ଅଧିକ ପ୍ରଭାବ ଇଟାଲୀ ସହର ଉପରେ ହିଁ ପଡ଼ିଥିଲା। ତେବେ ଏହି ରୋଗର ସଂକ୍ରମଣ ଏତେ ଅଧିକ ମାତ୍ରା ଥିଲା ଯେ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ଏହା ଖୁବ୍ ଶୀଘ୍ର ବ୍ୟାପୁଥିଲା। ଏଥିପାଇଁ ଇଟାଲୀ ସରକାର ପ୍ଲେଗ୍ରେ ଆକ୍ରାନ୍ତଙ୍କୁ ପୋଭଗ୍ଲିଆ ଦ୍ୱୀପକୁ ସିଫ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ଏହା ଆଇସୋଲେଟେଡ୍ ଦ୍ୱୀପ ଥିଲା। ଏଥିପାଇଁ ଏହି ସ୍ଥାନକୁ ପ୍ଲେଗ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ମଧ୍ୟ ବ୍ୟବହାର କରାଯାଉଥିଲା। କେବଳ ଏତିକି ନୁହଁ, ଏହି ରୋଗରେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଥିଲା, ସେମାନଙ୍କୁ ସେହି ଦ୍ୱୀପରେ ହିଁ କବର ଦିଆଯାଉଥିଲା। ଧୀରେ ଧୀରେ ଏହି ଦ୍ୱୀପରେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ଏମିତି ବି ଦିନ ଆସିଲା, ଏହି ଦ୍ୱୀପରେ ଲକ୍ଷାଧିକ ଆକ୍ରାନ୍ତ ରହିବାକୁ ଲାଗିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅତି କମ୍ରେ 40 ଦିନ ପର୍ଯ୍ୟନ୍ତ ଏହି ଆକ୍ରାନ୍ତମାନଙ୍କୁ ରଖାଯାଉଥିଲା। ହେଲେ ପରିସ୍ଥିତି ଏତେ ଖରାପ ଥିଲା ଯେ ଜଣେ ବି ଯଦି କେହି ସେହି ଦ୍ୱୀପକୁ ଆସୁଥିଲେ, ସେମାନେ ଆଉ ଘରକୁ କେବେ ବି ଫେରିପାରୁନଥିଲେ। କିଛି ଐତିହାସମାନଙ୍କର କହିବା ଅନୁସାରେ ଏହି ଦ୍ୱୀପରେ ଏକା ସାଙ୍ଗରେ ପ୍ରାୟ 1,60,000 ଲୋକମାନଙ୍କୁ ଜିଅନ୍ତା ଜାଳି ଦିଆଯାଉଥିଲା, ଯାହାଫଳରେ ବୃଦ୍ଧି ପାଉଥିବା ରୋଗକୁ ନିୟନ୍ତ୍ରଣ କରାଯାଇ ପାରିଥିବା କଥା କୁହାଯାଉଛି। ପ୍ଲେଗ୍ ରୋଗ ତାଣ୍ଡବ ରଚିବାର କିଛି ସମୟ ପରେ କଳାଜ୍ୱର ନାମକ ଏକ ରୋଗ ଇଟାଲୀକୁ କଳା ବାଦଲର ଛାଇ ନେଇ ଆସିଥିଲା। ଆଉ ପୁଣି ଥରେ ଇଟାଲୀବାସୀଙ୍କୁ ଆଉ ଏକ ବିପଦର ସାମ୍ନା କରିବାକୁ ପଡ଼ିଥିଲା। ପ୍ଲେଗ୍ ରୋଗ ଭଳି କଳା ଜ୍ୱରର ମଧ୍ୟ କୌଣସି ଉପଶମ ନଥିଲା। ଏହାଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଖାସ୍ ସେହି କାରଣରୁ ଏହି ରୋଗରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ମୃତଦେହ ପୋଭେଗ୍ଲିଆ ଦ୍ୱୀପକୁ ଅଣାଯାଇ ସେଠାରେ ସେମାନଙ୍କର କବର ଦିଆଯାଇଥିଲା। ଆଉ ଏହିସବୁ କାରଣରୁ ଏହି ସ୍ଥାନଟି କାଳକ୍ରମେ ପୃଥିବୀରେ ନର୍କ ପାଲଟିଗଲା। 1922 ମସିହାରେ ଏହି ଦ୍ୱୀପରେ ଏକ ମେଣ୍ଟାଲ ହସ୍ପିଟାଲ ନିର୍ମାଣ କରାଯାଇଥିଲା। ଏହାପରେ ଏହି ଦ୍ୱୀପରେ ଭୂତମାନଙ୍କର କାର୍ଯ୍ୟକଳାପ ସବୁ ଆରମ୍ଭ ହୋଇଯାଇଥିଲା। ଏହି ହସ୍ପିଟାଲରେ ରହୁଥିବା କର୍ମଚାରୀ ଏବଂ ରୋଗୀମାନେ ଦାବି କରିଛନ୍ତି ଯେ ସେମାନେ ଏହି ଦ୍ୱୀପରେ ଅନେକ ଭୂତ ଏବଂ ଆତ୍ମାକୁ ଅନୁଭବ କରିଛନ୍ତି। ତେଣୁ ଏହି ଦ୍ୱୀପକୁ ଭୟାନକ ଦ୍ୱୀପ ବୋଲି କୁହାଯାଇଥାଏ। ଏପରିକି ରାତିରେ ଏହି ଦ୍ୱୀପରେ ଜୀବନ୍ତ ଏବଂ ମୃତ ବ୍ୟକ୍ତି କିଏ ତାହା କହିବା ବା ଅନୁମାନ କରିବା ବହୁତ ହି କଷ୍ଟକର ଅଟେ। ଏଠାରେ ରହୁଥିବା ଡାକ୍ତରଙ୍କର କହିବା ଅନୁସାରେ ରାତି ହେଲେ ଏଠାରୁ ଭୟଙ୍କର ଶବ୍ଦ ଆସିବା ଏକ ସାଧାରଣ କଥା ଅଟେ। 18 ଏକରରେ ଥିବା ଏହି ଦ୍ୱୀପ ଭୂତ ସ୍ଥାନ ଥିବା ଲିଷ୍ଟରେ ତୃତୀୟରେ ରହିଛି। ତେବେ ଏହାକୁ ବିଶ୍ୱର ନମ୍ବର 1 ଭୂତ ଦ୍ୱୀପ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ କାହିଁକି ଏହି ଦ୍ୱୀପକୁ ଅତ୍ୟନ୍ତ ଭୟାନକ ଦ୍ୱୀପ ବୋଲି କୁହାଯାଏ ଆଉ କାହିଁକି କୌଣସି ଲୋକଙ୍କୁ ଏହି ଦ୍ୱୀପକୁ ଯିବା ପାଇଁ ଅନୁମତି ପ୍ରଦାନ କରାଯାଏ ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।